କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପର୍ବପର୍ବାଣୀ ପାଳନ ଉପରେ ଏସ୍ଆରସିଙ୍କର ଗାଇଡ୍ଲାଇନ୍। ଗୁଡ୍ ଫ୍ରାଇଡେ, ଇଷ୍ଟର, ଝାମୁ ଯାତ୍ରା ଓ ଦଣ୍ଡଯାତ୍ରାରେ ଜନସମାଗମ ଉପରେ କଟକଣା। ସର୍ବସାଧାରଣ ସ୍ଥାନରେ ପାଳନକୁ ବାରଣ। କାୟା ବିସ୍ତାର କରୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ 234 କରୋନା ପଜିଟିଭ୍ ଚିହ୍ନଟ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦୈନିକ ସଂକ୍ରମଣରେ ଦ୍ୱିଶତକ। ଦେଶରେ ବି ଦିନରେ 59,118 ନୂଆ ପଜିଟିଭ୍ ଚିହ୍ନଟ, 257 ଆକ୍ରାନ୍ତଙ୍କର ମୃତ୍ୟୁ। ମୁମ୍ବାଇ ଡ୍ରିମ୍ସ ମଲ୍ରେ ଥିବା କୋଭିଡ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। 70ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଉଦ୍ଧାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା ଶୁଣାଣି ଶେଷ କରି ଭିଜିଲାନ୍ସ ରିପୋର୍ଟ ଆଧାରରେ ମାମଲା ବନ୍ଦ କଲେ ଲୋକାୟୁକ୍ତ। ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ କହିଲେ ଆବେଦନକାରୀ। 2020 ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ। 1,34,230 ପଞ୍ଜୀକୃତ ଅପରାଧ ମାମଲା, 1,10,741 ପଞ୍ଜୀକୃତ। 2984 ଦୁଷ୍କର୍ମ ମାମଲାରୁ 2907 ସତ୍ୟ। ପିପିଲି ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସମର୍ଥକଙ୍କ ଗହଣରେ ରାଲି। ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। କଂଗ୍ରେସ କହିଲା 2 ଦିନ ଭିତରେ ପ୍ରାର୍ଥୀ ଚୟନ। ବିଜେଡି କହିଲା ଠିକ୍ ସମୟରେ ହେବ ପ୍ରାର୍ଥୀ ଘୋଷଣା। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢାକାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତିରେ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା, ଅନେକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା।